ମଣ୍ଡପରେ ମହାମାୟାଙ୍କ ମହାନବମୀ। ଶଙ୍ଖ ଘଣ୍ଟ ଘଣ୍ଟା ହୁଳହୁଳିରେ କମ୍ପିଲା ରାଜ୍ୟରେ ପୂଜା ମଣ୍ଡପ। ସକାଳୁ ଭୁବନେଶ୍ୱର, କଟକରେ ବିଭିନ୍ନ ପୂଜା ମଣ୍ଡପରେ ଲାଗିଛି ଲୋକଙ୍କର ଲମ୍ବା ଗହଳି। ସୁଉଚ୍ଚ ତୋରଣରେ ଝଲସୁଛି ପୂଜା ମଣ୍ଡପ। ପୂଜା ପରିବେଶରେ ସବୁଠି ଆନନ୍ଦ ଏବଂ ଉତ୍ସବର ପରିବେଶ। ଶକ୍ତିପୀଠରେ ଆଜି ମାଙ୍କର ଦଶମୀ ପୂଜା। ଦେଶରେ ଶକ୍ତିପୀଠରେ ପାଳିତ ହେଉଛି ବିଜୟା ଦଶମୀ। ବିଜୟା ଦଶମୀ ଅବସରରେ ପଶ୍ଚିମବଙ୍ଗର ଦାର୍ଜିଲିଂରେ ଭାରତୀୟ ସେନାରେ ଶସ୍ତ୍ର ପୂଜା କଲେ ରାଜନାଥ। ସେନା ଯବାନଙ୍କୁ ତିଲକ ଲଗାଇବା ସହ ପାଳିଲେ ବିଜୟା ଦଶମୀ ଉତ୍ସବ। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପିଏମ୍ ମୋଦି। ମଣ୍ଡପରୁ ଅଳଙ୍କାର ଲୁଟ୍ ଅଭିଯୋଗ। କାଲି ରାତିରେ ପୂଜା ବେଳେ ମାଙ୍କର ଅଳଙ୍କାର ଲୁଟିଲେ ଦୁର୍ବୃତ୍ତ। ଯାଜପୁର କରେଇରେ ଥିବା ବଙ୍ଗାଳୀ ସାହି ପୂଜା ମଣ୍ଡପରୁ ଆଖି ପିଛୁଳାକେ ଲୁଟ୍ କରି ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଆସନ୍ତା 17ରେ ନାୟବ ସିଂ ସୈନି ହରିୟାଣାରେ ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ବହୁ ବରିଷ୍ଠ ନେତା ଦେବେ ଯୋଗ। ପଞ୍ଚକୁଲା ଗ୍ରାଉଣ୍ଡ ସେକ୍ଟର 5ରେ ଆୟୋଜିତ ହେବ ଶପଥ ଗ୍ରହଣ ଉତ୍ସବ। କଟକରେ ମଣ୍ଡପ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ କଟକ ପ୍ରତାପନଗରୀ ପୂଜା ମଣ୍ଡପକୁ ଯାଇ ମାଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାନୀହାଟ ମଣ୍ଡପ ମଧ୍ୟ ବୁଲିଲେ। କଟକରେ 34 ପୂଜା ମଣ୍ଡପ ବୁଲିବା ସହ ମାଙ୍କ ଆଳତି କରିବେ ମୋହନ। ପିଆଜ ଦର ବୃଦ୍ଧିକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ସାରା ଦେଶରେ ରହିଛି ଏଭଳି ସ୍ଥିତି, ଆଉ ଅଳ୍ପ ଦିନ ରହିବ ପିଆଜ ଦର ବୃଦ୍ଧି ସମସ୍ୟା। ଆଳୁ, ପିଆଜ ଓ ମିଶନ ଦ୍ୱାରା ଆଉ ରହିବନି ଏଭଳି ସମସ୍ୟା।